ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମର ସକାଳୁ ସକାଳୁ ତ କହିହେବନି, ବ୍ଲଗ୍ ଆମର ଷ୍ଟାର୍ଟ ହେଲା ଲେଟ୍ ହେଲାଣି। ତ ଭାଟି ମୁଁ ଟିକେ ଦେଖିବାକୁ ଆସିଥିଲି, କାରଣ ଭାଟି ତିଆରି ହେବାର ବହୁତ ଦିନ ପରେ ମୁଁ ଆଜି ଭାଟି ଦେଖୁଛି। କାରଣ ମୁଁ ଯାଇଥିଲି ସିଆଡ଼େ ଯେଉଁ କ୍ୟାମ୍ପ ହେଲା, ଆମର ଭାଟି ତିଆରି ହେଇଯାଇଥିଲା। ଏମିତି କିଛି ରଡ଼୍ ଦିଆଯିବ ତା ମଝିରେ। ଆଉ ଶୁଖିଛି କି ନାହିଁ ବାପା କହିଲେ ଯାଇକି ଦେଖିକି ଆସିବାକୁ। ମୁଁ ଦେଖିଲା ବେଳକୁ ଶୁଖିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଶୁଖିନି, ଆହୁରି ଶୁଖିବ। ଫାଟୁଛି କେମିତି ଦେଖନ୍ତୁ, ସେଠୁ ପୁରା ଜୋରସୋରେ ଫାଟିଲାଣି, କାରଣ ମାଟିଟା ନରମ ହେଇଯାଉଛି ନା, ଶୁକୁଟି ଯାଉଛି, ତ ସେଇଥିପାଇଁ ଫାଟୁଛି ଜାଗା ଜାଗାରୁ। ତା ଉପରେ ଆହୁରି ମାଟି ମରା ହେବ, ଗୋଟେ ଗୋବର ଆଉ ପତଳା ମାଟିର ଗୋଟେ ଲେୟାର ଦିଆହେବ, ପୁରା ସେ ଚିକଣ ହେଇଯିବ। ଏପାଳି ନୂଆ ସିଷ୍ଟମ୍ ଗୋଟେ କରୁଛୁ, କ'ଣ ନା ୟା ଉପରେ ଖାଲି ରଡ଼୍ରେ ଥୋଇଦେଲେ ଏମିତି ରହିବ, ତାପରେ ବଙ୍କା ହେବ ଯେତେବେଳେ ଆମେ ବାହାର କରିକି ଆଣିବୁ ଭାରି, ତାପରେ ପୁଣି ସିଧା କରିକି ପୁଣି ପୁରେଇଦେବୁ। କିନ୍ତୁ ଆଗରୁ କ'ଣ ହେଉଥିଲା, କଣା କରିକି ପୁରା ହେଉଥିଲା, ତ ସେଇଥିପାଇଁ ତାକୁ ବାହାର କରିବାକୁ ହେଲେ ବହୁତ ହଇରାଣ ହେବାକୁ ପଡ଼ୁଥିଲା, ଭାଙ୍ଗିବାକୁ ପଡ଼ୁଥିଲା, ନହେଲେ କଣାଟାକୁ ପୁରା ଖୋଳିବାକୁ ପଡ଼ୁଥିଲା। ତ ଏବେ ଆଉ ସେମିତି ହେବନି। ଆଉ ମୁଁ ଏବେ ବାହାରିଛି, ଯିବି ପୁଣି ଖେଳ ଆଡ଼େ ଟିକେ। ଖେଳ କେମିତି କ'ଣ ହେଉଛି ଆଜି, ଢେଙ୍କାନାଳକୁ ସିମିଳିଆ ଅଛି, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ। ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରିଦିଅ ଏବେଠୁ। ଆରେ ଆଜି ବୋଧେ ସବୁଠୁ ଅଧିକ ଲୋକ।
ବ୍ଲଗରେ ମୁଁ ଆସିପାରିବି?
Yes, why not? ତ ନଣ୍ଡା, ଆରେ ହଁ, ତ ଆଇ ମରି ଯାଇଥିଲା ନା? ହଁ।
କୋଉଠି ଲାଗି?
ନାଇଁ, ପଡ଼ିବନି।
ପାଣି ଅଛି।
ଆରେ ଆଉ ଦାଦି, ଆଉ କଣ ଖାଇବୁ କହିଲୁ?
ଯାହା ମୁଁ ଖାଇବି।
କଣ?
ମାନେ ଆମ ମାନଙ୍କର ବି ବ୍ଲଗ ହବ ହେଲା।
ମାରିଦେଲା କି ରେ?
ଭାଇ, ମ୍ୟାଚ୍ ହାରିକି ଯିବ।
ଓ ରାଜେଶ।
ଆହୁରି ପଛରେ ପାଳେ ଅଛି, ଦେଢ଼ ଫୁଟ ଜାଗା ଥିଲା ଆହୁରି।
କଳ ବୁଲେଇ ପାରୁନି, କଳ ବୁଲେଇ ପାରୁନି ସେ।
ଦାଦି, କଣ ଖାଇବୁ?
ଏଟା ଚନ୍ଦନ ବାଡ଼ଉଛି? ହଁ ତ।
ଏଇଆ।
କଣ ରେ? ହଁ, ର ର, ସେ ବାଡ଼େ ପାଇଲା।
ଭଲ ବୋଲିଂ କରୁଛୁ।
କଫି ପିଇବା ପାଇଁ ଚାହୁଁଥାନ୍ତି ଦର୍ଶକ ବନ୍ଧୁ, ତେବେ ସିକନ ବାରିକ ଓରଫ ମଣ୍ଟୁ ସୁନ୍ଦର କଫି ପ୍ରସ୍ତୁତ କରୁଛନ୍ତି, ଆମ ଅତିଥିମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କର ଯୋଉଠି ମୀନା ବଜାର ଆମର ପଡ଼ିଛି
କେଡ଼ିକିଟିଆ କେମିତି ପକେଇ ଦଉଛୁ?
କଫି ଏବଂ
ଖେଳ ସହିତ ବାଦାମର ମଜା।
ଚାହୁଁଥାନ୍ତି
କଫି ପିଇବା, କଫି ପିଇବା।
20 ଟଙ୍କା କଣ ହବ?
ଏଟା କିଏ ଦେଇଛି ଏଟା?
ତେବେ ତାଙ୍କ ପାଖକୁ ସେମ୍ ସଟ୍ ରେଜଲ୍ଟ ସେମ୍।
ଆଉ ଗୋଟେ ଟଙ୍କା ଦେ।
ଡ୍ରାଇଭ୍ କରିଥିଲେ, ଏହାର ଥିଲା ତାପସ।
ବୋଲ୍ଡ।
100 to 100 Chintu, clean bowled Tapas Lenka के लिए फ्लिपर।
ଏ କାଳିଆ ନା।
ଡେଞ୍ଜରସ୍ ଫ୍ଲିପର ଥିଲା।
100 ଟଙ୍କା, 100 ଟଙ୍କା ଚଳୁଛି। କୁପନ ଗୋଟେ ଦଉନୁ, କୁପନ ନାହିଁ, ନଉନ୍ତୁ ନା ଖାଇବୁନି କଣ? ଆରେ ମୋର ନାହିଁ।
ନାହିଁ। ଆଉ ଗୋଟେ ଆସିବ ରେ।
ମୁଁ
ଦଉଛି। ଆଗ ଦେ।
ତେଣୁ ପାଣ୍ଡିଆ ସଂଘର୍ଷ ପାଣ୍ଡିଆ ସେ ପ୍ରକାର କରିଥିଲେ।
ତମେ ଖାଉନ।
ଏ ମୋଟା ଶଳା ଆଉଟ୍ ହଉନି।
ଆପଣ ଆମ ପାଇଁ ଆମ ତରଫରୁ ଅନ୍ତିମ କୋଶ୍ଚିନ୍ କରିବାକୁ ଚାହୁଁଥିବା ତନ୍ମୟ ମହାନ୍ତି।
ୟା ବୋଲିଂଟା ବଢ଼ିଆ ଲାଗୁଛି।
କଣ୍ଟ୍ରୋଲ କରୁଥିବା ତନ୍ମୟ ମହାନ୍ତି।
କ୍ରିକେଟ ସ୍ପେଲିଂ।
ସାମ୍ନାରେ ୟଙ୍ଗ ଟ୍ୟାଲେଣ୍ଟେଡ ସିମିଳିଆ 114 ରନ୍ ଗୋଟିଏ 1-140 ଆପଣ ମ୍ୟାଚ୍ ଦେଖୁଛନ୍ତି। ଠିକ୍ କଂଗ୍ରାଚୁଲେସନ ତନ୍ମୟ ମହାନ୍ତି।
ମାରିଦେଲା 50।
ଆଖି ତରସି ଯାଇଥିଲା ଦର୍ଶକମାନଙ୍କର ଆପଣଙ୍କର ଅର୍ଦ୍ଧଶତକ ଦେଖିବା ପାଇଁ। ଫ୍ୟାନ୍ ଫଲୋଅର୍ସ ବହୁତ ପାଖରେ ଥିଲେ।
ସାଙ୍ଗମାନେ, ଖେଳ ଦେଖି ଆସିଲା ବେଳେ ପୁରା ସନ୍ଧ୍ୟା ହେଇଗଲା। ଆଉ ବୋଉ ଏବେ କ'ଣ କରୁଛି? ବୋଉ, ତୋ କାମ ଦାମ ଜିନିଷ ହେଲା। କେତେଟା ଘୋଡ଼ା ହେଲା ଆଜି? ହେଲା ଘୋଡ଼ା? ମୁଁ ଭାବୁଛି ମୋ ବୋଉ ପୁରା ଆମ ଘର ତାଙ୍କ ପୁରା ଘୋଡ଼ା ପୁରା ଛାଣି କରିଦେବ। ଆଉ କେତେଟା ହେଲାଣି?
25ଟା।
ମାତ୍ର 25ଟା ହେଇଛି, 3 ଦିନ ହେଲାଣି। ଏରା କ'ଣ ଧରିଲୁଣି?
ସୋୟାବିନ ବଡ଼ି।
ଏଇନେ କରିବୁ ନା କ'ଣ? ଆମର କେତେ ଘୋଡ଼ା ହେଇଛି ମୁଁ ଖାଲି ଦେଖାଉଛି। ଘୋଡ଼ା ମାନେ ଜିନିଷ ଘୋଡ଼ା ହେଇନି, ମାଟି ଘୋଡ଼ା କେତେ ହେଇଛି। ବୋଉ କୁଆଡ଼େ ଗଲେ ସବୁ ନା ଘାସ ଖାଇ ପଳେଇଛନ୍ତି? କୋଉଠି ଏ ଘର ସବୁ ପୁରା ହେଇଛି କି? ହଁ, ପୁରା ଘର ଫୁଲ। ଆଉ ଏ ବାଜିବ, ବାଜିବ ନା ବାଜିବନି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 26, 27, 28, 28 ଘର ଭିତରେ 29, 30, 31, 31, ଏଠି ଗୋଟେ ବଡ଼ଟେ 32, 32ଟା ଟୋଟାଲି ଘୋଡ଼ା।
ଆଉ ଗୋଟେ ଅଛି। ହଁ, ଯୋଉ ପୋଡ଼ା ଗୁରାକ ମିଶେଇଛୁ।
ହଁ, ଆଉ ସେଇଟା କ'ଣ ଘୋଡ଼ା ନୁହଁ? କ'ଣ କୁରକୁରି ଖାଉଛି? ଏତେ ଘୋଡ଼ା ଏସବୁ ସେଲ୍ ହେଇପାରିବ ତ?
ସବୁ ବରାଦ ଆଗୁଆ ଆସିଲାଣି ଆଡଭାନ୍ସ।
ମାନେ ବରାଦ ହେଇସାରିଲାଣି। ତମର ବ୍ରାଣ୍ଡ ଲୋକ ଆଉ ତମର ଆଗୁଆ ସବୁ ବୁକିଂ ହେଇଯାଉଛି।
ତତେ କଷ୍ଟ ଲାଗୁଛି।
ଖା, ମତେ ଭଲ ଲାଗୁନି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ। କାଲି ଦେଖେଇବା ଘୋଡ଼ାଟା କେମିତି ପୁରା ତିଆରିରୁ ଏପର୍ଯ୍ୟନ୍ତ, କାଲି ଭିଡ଼ିଓରେ ଦେଖେଇବି କେମିତି ଯୋଡ଼ା ଯାଉଛି। ତ ରହିଲି ଆଜି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ସର୍ଟ ଭିଡ଼ିଓ ଦେଖିନ ଯାଇକି ଦେଖିନେବ, ଠିକ୍ ଅଛି।